ହ୍ୟାଲୋ ସାଙ୍ଗମାନେ, welcome back to my new blog. ଆପଣ ଜାଣିଥିବେ, ଆମ କିଙ୍ଗ ଗ୍ରୁପ୍ର ସମସ୍ତ ପିଲାମାନଙ୍କର ବାର୍ଥଡ଼େ ମୋ ବ୍ଲଗ୍ରେ ମୁଁ କରେ। ଆଉ ଆଜି ବି ହେଉଛି ଆଉ ଜଣେ ପିଲାଙ୍କର ବାର୍ଥଡ଼େ ଆଜି। ଆଉ ବର୍ତ୍ତମାନ ମୁଁ ଆଉ ତା ସେଲିବ୍ରେସନ୍ ବି ଆଜି ରାତିରେ ହେବ। ସେ ବ୍ଲଗ୍ ଦେଖେଇବି, ତା ଭିଡ଼ିଓ ଫିଡ଼ିଓ କରିବି। ଆଉ ବର୍ତ୍ତମାନ ମୁଁ ବାହାରି ପଡ଼ିଛି କମ୍ପ୍ୟୁଟର ଯିବା ପାଇଁ। କମ୍ପ୍ୟୁଟର ଯିମି କ'ଣ, ମୋ ଯେଉଁ ଯାହାର ବାର୍ଥଡ଼େ ଆଜି, ସେ ମୋତେ କହିଲା କି ଦିବାକର, କାଲି ସକାଳେ ମନ୍ଦିର ଯିବା ଟିକେ। ଆଉ ତାକୁ ନେଇଯିବି ଟିକେ ମନ୍ଦିର ବି ଯିବା, ମନ୍ଦିରକୁ ମନ୍ଦିର ଯିବା, ଆଉ ବ୍ଲଗ୍ ବି ତା ସହିତ ହେଇଯିବ, ଆଉ କମ୍ପ୍ୟୁଟର ବି ସେ ଗୋଟେ କରିକି ପଳେଇ ଆସିବି। ଆଉ ବର୍ତ୍ତମାନ ମୁଁ ବାହାରି ରେଡ଼ି ହେଇଛି, ଦେଖିପାରୁଥିବେ। ଆଉ ମୋ ଗାଡ଼ି ତ ରହିଛି। ବର୍ତ୍ତମାନ ଗାଡ଼ି ନେଇକି ଯିବି, ତାକୁ ଆଣିବାକୁ ଯିବି। ଆଣିଲା ପରେ ଆଉ ଜଣେ ମୋ ସାଙ୍ଗ ସଂଗ୍ରାମ ଯିଏ, ତାକୁ ଆଣିବାକୁ ଯିବି। ଆମେ ତିନି ଜଣ ଯିବୁ। କେଉଁଠି ମନ୍ଦିର ଯିବୁ, ମନ୍ଦିର ଯାଇକି ସେଇଠି ପୂଜାପୂଜି କରିକି ତାପରେ କମ୍ପ୍ୟୁଟର ପଳେଇବି। କମ୍ପ୍ୟୁଟର ଆସିକି ତାପରେ ରାତିକି ତା ଯାହା କେକ୍ କଟା ହେବ, ତା ଭିଡ଼ିଓ ଦେଖେଇବି ଆପଣଙ୍କୁ। ଆଉ ଦେଖିପାରୁଥିବେ, ଆମର ବର୍ତ୍ତମାନ ବାର୍ଥଡେ ବୟ ଯେ ଆସୁଛନ୍ତି ବୋଧେ। ଏ ଆସୁନୁ। ବର୍ତ୍ତମାନ ବାର୍ଥଡେ ବୟ ଆସୁଛନ୍ତି ଏଇ, ତାପରେ ବାହାରିକି ରେଡ଼ି ହେଇକି ଆସୁଛନ୍ତି। ଆଉ ବର୍ତ୍ତମାନ ଆମେ ଯିବୁ, ମନ୍ଦିର ଯିବୁ, ତା ଯିବା। ଆଉ
ସଂଗ୍ରାମ।
ଟୋକା ଶୋଇକି ଉଠିକି ବାହାରିକି ଆଉଛି। ଆମେ ସବୁ ବାହାରି ଆସିସାରିଲୁଣି, ବାହାରିକି ଆଉ ଦେଖ, ସବୁ ଆସି ଆମେ ରେଡ଼ି ହେଇକି କଲେଜ ଯିବ ବୋଲି ସେ ଏଇଆ ତ ଉଠିକି ବାହାରିକି ଆଉ ଯାଉଛି ଦେଖ।
ଦେଖନ୍ତୁ ଭାଇମାନେ, ଆମେ ଆସିଛୁ ଆଜି ବାର୍ଥଡେ ପାଇଁ, हमारा ବାର୍ଥଡେ ପାଇଁ ଠାକୁରଙ୍କ କତିରେ ଭୋଗ ଚଢ଼େଇ ଲଗେଇବାକୁ। ଆଉ ଇଏ ହେଲା ଆମ ଡ୍ରାଇଭର।
अरे, कहना क्या चाहते हो?
ଦେଖନ୍ତୁ, ଇଏ ଆମ ଡ୍ରାଇଭର। ଆଉ ସିଏ ଆମକୁ ଏତେ ନେଇକି ଆସିଛି, ନହେଲେ ଆମେ ଆସିବା କଥା ନୁହେଁ। ଇଏ ହେଲା ଆମ ହେଭି ଡ୍ରାଇଭର। ନାଁଟା ସିନା ବେମାରିଆ, ସିଏ କିନ୍ତୁ ସବଳିଆ।
ବର୍ତ୍ତମାନ ଆମେ ମନ୍ଦିର କାମ ସାରିକି ବାହାରି ପଡ଼ୁଛୁ କଲେଜ ଯିବା ପାଇଁ, ଚାନ୍ଦବାଲି କଲେଜ, ଯେଉଁଠି ମୁଁ ପ୍ରଥମେ +2 ପଢ଼ୁଥିଲି। ବର୍ତ୍ତମାନ ସିନା ଆମର +3 ଫାର୍ଷ୍ଟ ଇୟର୍ ସେକେଣ୍ଡ ବର୍ତ୍ତମାନ ଚାଲିଛି, କିନ୍ତୁ ଯେଉଁଠି ମୁଁ ପ୍ରଥମେ +2 ପଢ଼ୁଥିଲି, ସେଇଠି ବର୍ତ୍ତମାନ ଯିବି। ଦେଖିପାରୁଥିବେ, ଆମର ବର୍ତ୍ତମାନ ଚାନ୍ଦବାଲି କଲେଜ ଆଗରେ ଦେଖାଯାଉଛି। ଆଉ ମୁଁ ତ ବର୍ତ୍ତମାନ କଲେଜ ଯାଇପାରିବିନି, କାହିଁକିନା ମୁଁ ଅଲଗା ବାହାର କଲେଜ ପିଲା। ସଂଗ୍ରାମକୁ ଆମେ କଲେଜ ପାଖରେ ଛାଡ଼ି ଦେଇ ଆସିଲୁ, ତାର କଲେଜରେ କ'ଣ କାମ ଅଛି। ଆଉ ଆମେ ତ ଏଠି ଅପେକ୍ଷା କରିପାରିବାନି ନା, ବାହାର କଲେଜ ପିଲା ଅପେକ୍ଷା କରିପାରିବେନି, ଏତେ ବୋର୍ ଲାଗିବ। ସେଥିପାଇଁ ବାହାରି ପଡ଼ିଲୁ କେଉଁଠି ନା ଚାନ୍ଦବାଲି ଫେମସ୍ ପାର୍କ, ଯେଉଁଟା ମଧୁବନ ପାର୍କ। ଆଉ ସେଇଠି ବାହାରି ପଡ଼ିଲୁ, ରାଜା ମୁଁ ବାହାରି ପଡ଼ିଲୁ, ଆଉ ଯାଇକି ଆସି ତାର ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ, ଆମେ ମୁଁ ତାକୁ ଦେଖାଉଛି ଆମ ଚାନ୍ଦବାଲିର ଫେମସ୍ ପାର୍କ। ଆଉ ଏଇଟା ହେଉଛି ଚାନ୍ଦବାଲିର famous park, Madhuban park. Madhuban park front gate.
ବନା ହେଇନି, ଯେହେତୁ କାମ ହଉଛି।
କାମ ଚାଲିଛି ଆଉ।
ବହୁତ ବଡ଼ ପାର୍କ।
ମୁଁ ଜାଣି ବହୁତ ବଡ଼ ପାର୍କ ବୋଲି ନା କ'ଣ?
କେତେ ବଡ଼ ପାର୍କ ସବୁଠୁ ଦେଖିନି, ଯେତିକି ପାର୍କ ହେଇଛି ସବୁଠୁ ବଡ଼ ପାର୍କ।
ରହୁଛନ୍ତି।
ଏରିଆ ଭିତରେ ବଡ଼ ପାର୍କ।
ଆମ ଚାନ୍ଦବାଲିର ସବୁଠାରୁ ବଡ଼ ପାର୍କ ଏଇଟା, ମଧୁବନ ପାର୍କ। ଏଇଠୁ ଅଛି ପୁରା ଲମ୍ବାଟା ବହୁତ ପୁରା।
ମିନିମମ୍ 100 କିଲୋମିଟର।
ନାଇଁ, 100 କିଲୋମିଟର ମିନିମମ୍ 500 ମିଟର ଖଣ୍ଡେ ହେବ, 500 କି 600 ମିଟର ଖଣ୍ଡେ।
बात तो सही है, दौड़ना तो पड़ता है।
100 କିଲୋମିଟର ଚାଲି କିଲୋମିଟର ହବ ନାହିଁ। ଆଉ ଶ୍ରମିକମାନେ କାମ ସାରିକି ତାଙ୍କର ଶୟନ ସ୍ଥଳୀ ଏଇଟା ଦେଖନ୍ତୁ ମଧୁବନ ପାର୍କର। ଯେହେତୁ ଶ୍ରମିକ ଏଇ କାମ କରୁଛନ୍ତି, ଆଉ ବର୍ଷା ରାତି ପାଇଁ, ବର୍ଷା ଦିନ ଯେହେତୁ ଏଠି ଶୁଆଶୁଇ କରିବା ନେଇକି ତାଙ୍କର ଗୋଟେ ଶୟନ ସ୍ଥଳୀ। ଆସ, ଭିତରକୁ ଆସ।
କିଛିଟା ବିଶେଷତ୍ୱ ଜାଣିବାକୁ ଚେଷ୍ଟା କରିବାକୁ ଚାହିଁଲେ ମୋ କତିରୁ ମତାମତ ନିଅନ୍ତୁ। ଆସ।
ଦେଖ, ନୂଆ ରିପୋର୍ଟର।
ନୂଆ ରିପୋର୍ଟର ଆଣ୍ଡ ଆଉ କ'ଣ?
ଏ ବୋଧେ ଘାସ ଇଏ ମଞ୍ଜି ପଡ଼ିଛି ତ ଉଠାଇଛି ବୋଧେ ନା ଇଏ ମାନେ ଘାସ ମଞ୍ଜି ପଡ଼ିକି ଉଠାଇଛି। ଘାସ ଗାଲିଚା ଭାଇ, ଏସବୁ ଘାସ ଗାଲିଚା ଭାଇ
ମସ୍ତ ଲାଗୁଛି।
ଦେଖିପାରୁଥିବେ। ଏଠି କ'ଣ ଲେଖା ହେଇଛି?
ନୂଆ ନୂଆ ଜିନିଷ ବନଉଛନ୍ତି ଆଉ।
ଦେଖିପାରୁଥିବେ, ସାଲୁଟ୍, ଇଣ୍ଡିଆନ୍ ଆର୍ମି ସାଲୁଟ୍।
ଜୟ ହିନ୍ଦ, ଭାରତ ମାତା କି।
ଟିକେ ସାଲୁଟ୍ ମାରିଦେଲ।
ନା, ଏ ଦେଖ ଦେଖ, ତୁ ସାଲୁଟ୍ ମାରିବା କଥା କହି ମୋର ଭିଡ଼ିଓ କରୁଛୁ, ଟିକେ ମାରୁନି।
ये बड़ी अच्छी बात कही आप।
ଇଏ ହେଉଛନ୍ତି ଆପଣ ଚିହ୍ନିଥିବେ, ଇଏ ହେଲା ମୋ ସାନ ଭାଇ, ତା ବଡ଼ ଭାଇ, ବଡ଼ ଭାଇ।
ତ ବଡ଼ ଭାଇ।
ହଁ, ଇଏ ଦେଶ ସ୍ୱାଧୀନ କରିଛି। ମୁଁ ବି ପରେ ପରେ ଦେଶ ସ୍ୱାଧୀନ କରିବି। ମୁଁ ଦେଶ ସ୍ୱାଧୀନ ଆକ୍ଚୁଆଲି ହେଇସାରିଛି।
ତା ନାଁ କ'ଣ? ବିଜୟ ରାଉତ?
ନା, ତା ନାଁ ହେଲା କ'ଣ କହନି, କ'ଣ ରେ ଆମର ଶହୀଦ ହେଇଥିଲା, କ'ଣ ସେଟା, ଭଗତ ସିଂ। ହେଲା, ଭଗତ ସିଂ ହେଲା। ଇଏ ମୋର ଭାଇ। ମୋ ନାଁ ହେଲା ରଜତ ସିଂ, ତା ନାଁ ହେଲା ଭଗତ ସିଂ।
ହଁ।
ହେଲା, ଦୁଇ ଜଣ ମିଶିକି ପ୍ଲାନିଂ କରୁଥିଲୁ ଦେଶ କେମିତି କ'ଣ ସ୍ୱାଧୀନ କରିବା। କିନ୍ତୁ ସେ ଯେହେତୁ ସେ ଶହୀଦ ହେଇଗଲା, କିନ୍ତୁ ମୁଁ ଘରେ ବସିକି ଯୋଉ ରଜତ
ଆପଣ ଯୋଉ ଜାଣିଥିବେ ଟୁର୍ ଗାଇଡ଼, ଏଇ ପିଲାଟି ଆମର ବର୍ତ୍ତମାନ ଟୁର୍ ଗାଇଡ଼, ମୋତେ ବର୍ତ୍ତମାନ ଗାଇଡ଼ କରୁଛି, ମାନେ କୁଆଡ଼େ କ'ଣ ଯିବା ପାଇଁ ଆଉ କେଉଁଠି କ'ଣ ବାଘା ଏସବୁ। ମାନେ ମୁଁ ଏଠି ନୂଆ ଆଇଛି ନା, ମୋତେ ନୂଆ ଗାଇଡ଼ କରୁଛି।
ବୁଦ୍ଧ ଇଏ ହେଉଛି ବୁଦ୍ଧଦେବ। ଆପଣ ତ ସେ ବାବଦରେ ଭଲସେ ଜାଣିଥିବେ, ଯେହେତୁ ୟାଙ୍କର ଇଏ ବହୁତ ଗ୍ରନ୍ଥ ରଚନା କରିଛନ୍ତି, ତାଙ୍କର ବି ବହୁତ ବିଶେଷତ୍ୱ ଅଛି।
ଯାହା ହଉ, thank you ରାଜା ଭାଇ। ଆଉ ଆପଣଙ୍କ ଜନ୍ମଦିନ ପାଇଁ ଆଜି ଆମେ ଏଠିକି ବୁଲିବାକୁ ଆସିଛୁ, ନହେଲେ ଆମେ ଆଜି ଆସିପାରିନଥାନ୍ତୁ।
ସମସ୍ତ ମାନେ ଲୋକଙ୍କର ଚାଲି ଚଳଣି ଆଉ କଥାବାର୍ତ୍ତା ଶୈଳୀ ସବୁ କିଛି ୟାଙ୍କରି ଆଧାରରେ ସୀମିତ। ଯେହେତୁ ଇଏ ମାନେ ବୁଦ୍ଧଦେବ ବହୁତ ଆମକୁ ଆଗେ, ମାନେ ଆମ ସମାଜକୁ ଆଗେଇବା ପାଇଁ ବହୁତ ଆମ ସହିତ ଅଛନ୍ତି, ବହୁତ କିଛି କରିଛନ୍ତି ଆମ ପାଇଁ। ଆଉ ବି ତାଙ୍କର ଗ୍ରନ୍ଥ ବହୁତ ଭଲ ଲାଗେ, ଯେହେତୁ ଆମେ ତାଙ୍କ ଗ୍ରନ୍ଥ ପଢ଼ିଛୁ।
ଆଉ ମୁଁ ଗୋଟେ ଗ୍ରନ୍ଥ ନାଁ କହୁନାହାନ୍ତି।
ये बड़ी अच्छी बात कही आप।
ଗ୍ରନ୍ଥ ତ
ମଧୁବନ ପାର୍କ। ବର୍ତ୍ତମାନ ଆମେ ଯିବା ନେକ୍ସଟ ପାର୍କ ହେଉଛି କୋଉଠି ନା ଅର୍ଜୁନ ପାର୍କ, ଯୋଉଠି ଅର୍ଜୁନ ତୀର ମାରିଥିବେ ଆଉ ଝରଣା ବହୁଥିବ, ସେଇଠି ଯିବା।
ଝରଣା ବହୁନଥିବ, ଅର୍ଜୁନ ତୀର ମାରିଥିବେ।
ହଁ, ସେଇ ଅର୍ଜୁନ ତୀର ମାରିଥିବେ, ଅର୍ଜୁନ ତୀର ମାରିଥିବେ।
ତାଙ୍କର ଗାଣ୍ଡିବ ଧରିକି ତୀର।
ଆଉ ଏଟା ହଁ, ଯିବା ଆମ ଅର୍ଜୁନ ପାର୍କ। ଏଟା ତ ମଧୁବନ ପାର୍କ ସଇଲା, ଏଟା ଅର୍ଜୁନ ପାର୍କ ହେଇଗଲା। ଖାଲି ବସିବା, ଯିବା, ଚାଲ। ଆଉ ଦେଖିପାରୁଥିବେ, ଏଠିକାର ଦୃଶ୍ୟ ବି କିଛି ନିଆରା, ମାନେ ଚାରିପଟର ପୁରା ମାନେ ଘଞ୍ଚ ବା ଜଙ୍ଗଲ ଭଳିଆ ହେଇଛି, ପୁରା ଥଣ୍ଡା ପବନ ଆସିବ, ପୁରା ଛାଇର, ପୁରା ଖରା ଏଠି ଦେଖିବାର ନାହିଁ, ଖରା ପୁରା ନାହିଁ ଏଠି, ପୁରା ଛାଇର ଯୋଉ ମସ୍ତ ପୁରା। ଏଇଟା ହେଉଛି ଅର୍ଜୁନ ପାର୍କ ରାସ୍ତା ଆଉ ଚାନ୍ଦବାଲି କୋର୍ଟ ମଧ୍ୟ ରାସ୍ତା ଏଇଟା। ତ ଦୁଇଟା ଜାଗା ଆପଣଙ୍କୁ ବୁଲେଇବି, ଦେଖେଇଦେବି ଆପଣଙ୍କୁ। ବାଟ ଛୋଟ ବାଟ ଦେଖାଯାଉଛି। ଆମର ବର୍ତ୍ତମାନ ଆସିଗଲା ଅର୍ଜୁନ ପାର୍କ, ଯୋଉଠି ଅର୍ଜୁନ ତୀର ମାରିଥିଲେ। ଅବଶ୍ୟ ଗୋଟେ ଛୋଟ ପାର୍କଟା, ଦେଖିପାରୁଥିବେ।
I love Arjun park. ହଁ। ଦେଖିପାରୁଥିବେ ଅର୍ଜୁନ ପାର୍କର ଦୃଶ୍ୟ। ଅବଶ୍ୟ ଛୋଟ ପାର୍କଟା, କିନ୍ତୁ ଭଲ ଦେଖାଯାଉଛି, ଡିଜାଇନଟା ଭଲ ହେଇଛି। ଏଠି ଅର୍ଜୁନ ତୀର ମାରୁଛି, ଦେଖିପାରୁଥିବେ। ବର୍ତ୍ତମାନ ଆପଣ ଦେଖେଇବି ଚାନ୍ଦବାଲି କୋର୍ଟ, ଏଟା ଯୋଉଟା ନୂଆ ବାଘା ହେଇଛି। ଏଟା ଆଉ ଚାନ୍ଦବାଲି ବସଷ୍ଟାଣ୍ଡ ପାଖରେ ଥିଲା, ବର୍ତ୍ତମାନ ନୂଆ ବାଘା ହେଇ ଚାନ୍ଦବାଲି ବାଲିଗାଁକୁ ପଳେଇ ଯାଇଛି। ଏଟା ବାଲିଗାଁ ଚାନ୍ଦବାଲି ନୂଆ ନୂଆ କୋର୍ଟ ଦେଖିପାରୁଥିବେ। ମୁଁ ଦେଖାଉଛି ଆପଣଙ୍କୁ। ଏଥିରେ ତ ଚାବି ଦିଆଯାଇଛି ନା କ'ଣ? ଏଇଟା ଚାନ୍ଦବାଲି କୋର୍ଟ ଦେଖିପାରୁଥିବେ, ଦେୱାନୀ ଓ ଫୌଜଦାରୀ ଅଦାଲତ, ଚାନ୍ଦବାଲି, ଭଦ୍ରକ। ଛାଡ଼ି ଛାଡ଼ି ଆସିଲାଣି। ଏଇଠି ମୁଁ ପଢୁଛି ପ୍ଲସ୍ ଟୁ। କଣ ଭୁଲିଲୁ? କଣ ଟୁକା ଭୁଲିଗଲେ ଟୁକା।
ଏପଟେ ମୁଁ ଦେଖା, ମୁଁ ଦେଖା, ମୁଁ ଦେଖା।
ଯାଉଛୁ, ପଳେଇବି।
ଆରେ ନହେଲେ
ହେଇଯିବ, ହେଇଯିବ, ହେଇଯିବ।
ହବନି।
ରାତି କରି ଦେଇଦେ, ହେଇଯିବ ବା। କାହିଁକି ରାତି ସକାଳ ମାରି।
ତ କହିଲୁ ଲଗେଇ।
ଖୋଲୁଛି କେତେଟା?
କୋଉଟା? ଇଏ ଦିଟା ମୁଁ ଖୋଲିଦେବି, ଖୋଲି ତ ଦେଇଦେବୁ, ଦେଇଦେବୁ।
ଖୋଲିଦେବି, ଆଇଟା ଫୋନ କରିଦେବି।
ଭାଇ ବ୍ଲକ ହେଲା। ଜାଗା ଧରି ତାର କାଢୁଛୁ, ଜାଗା ଧରିବ ନା।
ଯେତିକି ଧରି ସେତିକି କରେ।
ଆଉ ସଂଗ୍ରାମ ଆଉ ବିକି ଦି ଜଣ ମାଂସ ତାଙ୍କୁ ଧୋଉଛନ୍ତି। ଆଉ ତାପରେ ଆମେ ଏପରେ ଯିମୁ, ଆମେ ପୁରା କେକ୍ କାଟିବାକୁ ଯିମୁ। ରାଜା ଆସିନି, କେକ୍ କାଟିବାକୁ ଯିମୁ। ରାଜା ପୁରା ଆସିନି, ଗାଡ଼ି ନେଇ ଯାଇଛି କୁଆଡ଼େ ବୁଲିବାକୁ ତା ସାଙ୍ଗ ସହିତ। ଆଉ ସେ ଆସିନେ ଆମେ କେକ୍ କାଟିବୁ। ଆଉ ଆମର ଏଠି ମାନସ ଭାଇ ଦେଖିପାରୁଥିବେ, ଆମର ମାନସ ଭାଇ ଏଠି ବସିକି ସବୁ ଛଡ଼ଉଛନ୍ତି, ମସଲା ମସଲା ସବୁ ବାଗଉଛନ୍ତି। ଆଉ ଏଇ ରସୁଣ ଛଡ଼ା ହେଲାଣି, ଅଦା ଛଡ଼ା ହେଉଛି, ଇଏ ଆଳୁ ମାନସ ବସି କଣ କାଟୁଛି ଦେଖିପାରୁଥିବେ। ମାନସ କିଛି କହିବେ? ଆଉ ଏ ସବୁ ମସଲା ଆଉ ମାନେ ରନ୍ଧା ସରିନେ ଦେଖେଇବି ଲାଷ୍ଟ ଆପଣ। ପ୍ରଥମେ କେକ୍ କଟା ହବ, ତାପରେ ଯାଇକି ଖିଆଖୁଇ ହବ। ଆଉ ନରିବି କଣ?
ସେପଟେ ଦେଖା, ସେପଟେ ଦେଖା, ଏଠି କାହିଁ ଖାଲି କାଟିବୁ ଖାଲି।
କାଟିଦେ, କାଟିଦେ, କାଟି ଦେଇ ପଡ, କାଟି ଦେଇ ପଡ, ରହିଥା। ପନିକି ଆଣିଲୁ।
ପନିର କାଟୁଛି।
ମାନେ ଛୁରୀ, ଛୁରୀ ଆମର କୋଉଠୁ ଆଇଲା? ଆମର ଛୁରୀ ନାହିଁ।
ତୁ ର ସିଆଡୁ ବୁଲଉଛି ଖାଲି କାହିଁକି?
ହ୍ୟାଲୋ ଗାଇସ୍, ବର୍ତ୍ତମାନ ଏବେ ରସୁଣ କଟାକଟି ଚାଲିଛି। ହଁ, ଭାତ ବସିଛି। ବର୍ତ୍ତମାନ ରସୁଣ କଟାକଟି ଚାଲିଛି। ମାନସ ଆମର ରସୁଣ ଅଦା ଛଡ଼ୁଛନ୍ତି। ସଂଗ୍ରାମ ଏଠି କଣ, ସଂଗ୍ରାମ କଣ କରୁଛୁ?
ଆଳୁ ଛଡ଼େଇବି।
ଆଳୁ ଛଡ଼େଇ। ରାଜା ତାଙ୍କର କଣ ପାନ ଫାନ ଖାଇଦେଇ। ଦିବାକର, ଦିବାକର କଣ କରୁଛୁ?
ଆଉ ଦେଖି ଗୁଣ୍ଡି ଟିକେ ଖାଇଦେବି ମୋ ଦେଖାଉଛି।
ନା, ମୁଁ ଖାଇନି। ବର୍ତ୍ତମାନ କେକ୍ କଟା ପାଇଁ ପ୍ରସ୍ତୁତ ଚାଲିଛି।
ନା, ମୁଁ ଖାଇସାରିଛି ଘରେ। ମୋ ଦେହ ଭଲ ନାହିଁ। ମୁଁ ପଳେଇ, ମୁଁ କେକ୍ କାଟି ପଳେଇ ଖାଇ।
ଦେହ ଭଲ ନାହିଁ।
ଆରେ କେକ୍ ଟା କାଟି ଦିଅ।
ଏ ଫଟିବ, ଫଟିବ, ବ୍ରଶ କରିପାରେ।
Happy birthday to you,
Happy birthday to you, happy birthday to you Raja.
Raja, Raja.
ଝୁଅର ଭାଇ ହେଉଛି।
ହଁ, ମୁଁ ବି
ମୁହଁ ଲଗେଇବନି କାହାର, ନଷ୍ଟ କରନି।
ଉଠା, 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 ଏ ଫଟୋ ଫଟୋ।
ମୁଁ ତାକୁ ଦେଇছে।
ମୁଁ ଚକୋଲେଟ ଅଛି ଟିକେ।
ଏଇଟା ନେବେ, ଏଇଟା ବି ନେଇଯା। ବାସ୍। ଲାଗିଲା ବେ।
ମତେ, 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 ମତେ।
ମାନସ ସବୁ ଜିନିଷ ସରିଯାଏ।